ପ୍ରବାସୀ ଓଡ଼ିଆଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। କରୋନା ବିରୋଧରେ ଚାଲିବ ଲମ୍ବା ଲଢ଼େଇ। ଲକଡାଉନ ସରିଲେ ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବାକୁ ପ୍ରତିଶ୍ରୁତି। ରହିବା, ଖାଇବା ଓ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା। କୋଭିଡ ସଂକ୍ରମଣ ମୁକାବିଲା, ରାଜଧାନୀର 21ଟି ସେଣ୍ଟରରେ ହେଲା ରାପିଡ ଟେଷ୍ଟ। ବିଏମସି ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ରକ୍ତ ନମୁନା ସଂଗ୍ରହ। ସ୍ୱାସ୍ଥ୍ୟ ସଚିବ କହିଲେ, ଭୁବନେଶ୍ୱର ପାଇଁ ନାହିଁ ବିପତ୍ତି। କଟକ ଆଇଟିଆଇର ଟ୍ରେନିଂ ଅଫିସର ତିଆରି କଲେ କୋଭିଡ କିଓସ୍କ। ବୟସ୍କ ଓ ଜଟିଳ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ଘରୁ ନିଆଯିବ ସାମ୍ପଲ। ସାଉଥ କୋରିଆର ଭିଡିଓକୁ ଅନଲାଇନରେ ଦେଖିବା ପରେ କଲେ ମୋବାଇଲ ନମୁନା ସଂଗ୍ରହ କେନ୍ଦ୍ର। ରାଜଧାନୀବାସୀଙ୍କ ଲାଗି ଖୁସି ଖବର। ସାମାଜିକ ଦୂରତା ରଖିବାର ଭଲ ପ୍ରୟାସ। ୱେବସାଇଟ୍ କ୍ଲିକ୍ କଲେ ଘରେ ପହଞ୍ଚିବ ଏକ ନମ୍ବର ହାଟ ସାମଗ୍ରୀ। ବିଏମସିର ଅନୁମତି ପରେ ସେବା ଯୋଗାଉଛନ୍ତି ଯୁବକ। ପାଖେଇଲାଣି ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଚାଲିଛି ପ୍ରସ୍ତୁତି। ସେପଟେ ରଥ ନିର୍ମାଣ ପାଇଁ ରଥ ଖଳାରେ ତିଆରି ହେଉଛି ଚାଳି। ନୀତି ପ୍ରଶାସକ କହିଲେ, ସବୁ କିଛି ନିର୍ଭର କରେ ଶ୍ରୀମନ୍ଦିର ପ୍ରଶାସନ ଉପରେ। କରୋନା ମାଡ଼ରେ ଘାୟଲ ଫୁଲ ଚାଷୀ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା, କବିସୂର୍ଯ୍ୟନଗର, ଭଞ୍ଜନଗର, ଗଞ୍ଜାମ ଶେରଗଡ଼ ବ୍ଲକରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଦୈନିକ ନଷ୍ଟ ହେଉଛି ହଜାର ହଜାର ଟଙ୍କାର ଫୁଲ। କର୍ତ୍ତୃପକ୍ଷ କହିଲେ, ରିପୋର୍ଟ ଆସିଲେ କ୍ଷତିପୂରଣ ପାଇଁ ଅନୁରୋଧ କରାଯିବ। ଏବଂ ଜଷ୍ଟିସ୍ ମହମ୍ମଦ ରଫିକ ହେଲେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି। ମେଘାଳୟ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରୁଛନ୍ତି ଜଷ୍ଟିସ୍। ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ସଞ୍ଜୁ ପଣ୍ଡାଙ୍କ ପରେ ନେବେ ଦାୟିତ୍ୱ।